ଗୁଜରାଟରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସମ୍ପର୍କୀୟ ଭାଇକୁ ପ୍ରେମ କରି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଘଟଣା ଗାନ୍ଧୀନଗରର। ବାହାଘରର 4 ଦିନ ପରେ ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅହମ୍ମଦାବାଦର ବୈଭିକ ପାୟଲଙ୍କୁ ବିବାହ କରିଥିଲେ। ପାୟଲ ନିଜ ସମ୍ପର୍କୀୟ ଭାଇର ପ୍ରେମରେ ପଡ଼ିବା ସହିତ ତାଙ୍କ ସହିତ ମିଶି ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ତେବେ ଦୀର୍ଘ ଘଣ୍ଟା ଧରି ବୈଭିକଙ୍କ କୌଣସି ସୂଚନା ନ ମିଳିବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର। ପରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନରେ ସତ୍ୟତା ସାମ୍ନାକୁ ଆସିଛି। ଅପହରଣ ପରେ କାର୍ ଭିତରେ ହତ୍ୟା କରି କେନାଲରେ ଫିଙ୍ଗିଥିଲେ ଅଭିଯୁକ୍ତ। ଗୁଜରାଟରୁ ଆସିଛି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ସମ୍ପର୍କୀୟ ଭାଇକୁ ପ୍ରେମ କରି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ଘଟଣା ଗାନ୍ଧୀନଗରର। ବାହାଘରର 4 ଦିନ ପରେ ସ୍ୱାମୀକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅହମ୍ମଦାବାଦର ବୈଭିକ ପାୟଲଙ୍କୁ ବିବାହ କରିଥିଲେ। ପାୟଲ ନିଜ ସମ୍ପର୍କୀୟ ଭାଇର ପ୍ରେମରେ ପଡ଼ିବା ସହିତ ତାଙ୍କ ସହିତ ମିଶି ହତ୍ୟା ଷଡ଼ଯନ୍ତ୍ର କରିଥିଲେ। ତେବେ ଦୀର୍ଘ ଘଣ୍ଟା ଧରି ବୈଭିକଙ୍କ କୌଣସି ସୂଚନା ନ ମିଳିବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର। ପରେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନରେ ସତ୍ୟତା ସାମ୍ନାକୁ ଆସିଛି। ଅପହରଣ ପରେ କାର୍ ଭିତରେ ହତ୍ୟା କରି କେନାଲରେ ଫିଙ୍ଗିଥିଲେ ଅଭିଯୁକ୍ତ।